ସକାଳ 7:30ରେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିବା ପରେ 7:35ରୁ ଛାଡ଼ିଛି ଅମୃତ ଭାରତ ଏକ୍ସପ୍ରେସ। ଗତକାଲି ପ୍ରଧାନମନ୍ତ୍ରୀ ମାଲଦା ବେଙ୍ଗାଲୁରୁ ଅମୃତ ଭାରତ ଶୁଭାରମ୍ଭ କରିଥିଲେ। ଏହା ଓଡ଼ିଶା ଦେଇ ଯିବ। ଭୁବନେଶ୍ୱର ଛାଡ଼ିବା ପରେ ଏହା ଖୋର୍ଦ୍ଧା ରୋଡ ଅଭିମୁଖେ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି, ଯେଉଁଠିକି ଏହାର ସୁବିଧା ମଧ୍ୟ ନେଇପାରିବେ ଓଡ଼ିଶାବାସୀ। ଆଜି ଭୁବନେଶ୍ୱର ଷ୍ଟେସନ ମଧ୍ୟ ଏ ଯେଉଁ ରହିଛି ଟ୍ରେନ୍ ତାର ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛି ଏବଂ ଏ ଯେଉଁ ଟ୍ରେନ୍ ରହିଛି, ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ରହିଛି, ଏଥିରେ ବିଶେଷ ଭାବରେ ଯେଉଁ ସାଧାରଣ ଲୋକଙ୍କ ଯାତ୍ରା ପାଇଁ ନିରାପଦ ଏବଂ ଆରାମଦାୟକ ଯାତ୍ରା କରିବା ପାଇଁ ମଧ୍ୟ ସୁବିଧା ରହିଛି। ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଏଇ ଟ୍ରେନ୍ ହେଉଛି ଅମୃତ ଭାରତ ଟ୍ରେନ୍, ଯେଉଁଠିକି ଏଇ ଟ୍ରେନ୍ ମାଲଦା ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯିବ ଏବଂ ଖୋର୍ଦ୍ଧା ରୋଡ଼ରେ ଆଉ କିଛି ସମୟରେ ପହଞ୍ଚିବ। ଭୁବନେଶ୍ୱରରେ ମଧ୍ୟ ସକାଳ 7:30ରେ ସମୟ ଥିଲା ଯେ ବର୍ତ୍ତମାନ ଏ ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି ସାଧାରଣ ଯାତ୍ରୀଙ୍କ ପାଇଁ। ସିସିଟିଭି ବ୍ୟବସ୍ଥା ରହିଛି, ତା ସହିତ ଦେଖିବା ଷ୍ଟ୍ରାପ୍ ରହିଛି, ସ୍ଲାଇଡ଼ିଂ ଡୋର୍ ରହିଛି, ପୁସ୍ ପୁଲ୍ ଟେକ୍ନୋଲୋଜି ରହିଛି, କୌଣସି ଜର୍କ ରହିବ ନାହିଁ ଏବଂ 22ଟି କୋଚ୍ରେ ପାଖାପାଖି 1800 ଜଣ ଯାତ୍ରୀ ଏଇ ଟ୍ରେନ୍ରେ ଯାତ୍ରା କରିବାର ସୁବିଧା ଅଛି। ଆମ ସହିତ ଖୋର୍ଦ୍ଧା ରେଲୱେ ଡିଆର୍ଏମ୍ ଅଛନ୍ତି HS Bajwa sir. देखें तो ये ट्रेन जो है, क्या इसमें सुविधा है यात्रियों के लिए सर?
इसमें देखिए, सबसे पहली तो बात है, ये एक पुश पुल ट्रेन है, जिसके कारण एक्सेलरेशन डिसेलरेशन में टाइम कम लगेगा और ये काफ़ी फास्ट, मतलब इसकी स्पीड दूसरी नॉर्मल ट्रेन से कहीं ज़्यादा होगी। दूसरा एक बड़ा मेजर इसमें है कि कपलिंग डिफरेंट है जो दो कोचेज़ के बीच में होता है। एलएचबी में नॉर्मली झटका लगता था, तो इसमें आप देखेंगे काफ़ी झटके का प्रॉब्लम सॉल्व कर दिया गया है। Then coaches काफ़ी अपग्रेड किए हैं, आप जैसे देख रहे हैं, अच्छी वेरी एस्थेटिकली डिज़ाइन कोचेज़ हैं, होल्डर्स प्रोवाइड किए गए हैं फॉर वाटर बॉटल, मोबाइल के लिए दिए गए हैं, नीचे स्ट्रिप है इल्यूमिनेटिंग स्ट्रिप है, टॉयलेट्स काफ़ी इंप्रूव किए गए हैं।
सर, अभी गाड़ी 40-50 स्पीड में जा रहे भी, कोई प्रॉब्लम नहीं है, कोई जर्क भी नहीं है। सर, ये देखिए जो रही अमृत भारत ट्रेन, जो दुईटी ट्रेन को प्रधानमंत्री नरेंद्र मोदी शुभारंभ କରିଛନ୍ତି, ସେଥିରେ ଓଡ଼ିଶାବାସୀ ମଧ୍ୟ ଏହାର ସୁବିଧା ନେଇପାରିବେ। ଓଡ଼ିଶାରେ ପ୍ରାୟ 8ଟି ଷ୍ଟେସନରେ ଏହି ଟ୍ରେନ୍ ରହଣି କରିବ। ଆଉ ଦୁଇଟି ଜିନିଷ ଦେଖିବା, ଏଥିରେ ଜର୍କ ଫ୍ରି, କୌଣସି ହଲଚଲ ହେବ ନାହିଁ କିମ୍ବା କୌଣସି ଜର୍କ ରହିବ ନାହିଁ। ଆଉ ବିଶେଷ ଭାବରେ ଟ୍ରେନ୍ରେ ଦେଖିବା ତାହେଲେ ସ୍ଲାଇଡ଼ିଂ ଡୋର୍ ରହିଛି ଏବଂ ସିସିଟିଭିର ବ୍ୟବସ୍ଥା ରହିଛି ଏବଂ ସିସିଟିଭି ରହିଛି ଏବଂ ତା ସହିତ ଯେଉଁ ରହିଛି ଆମେ ଦେଖିପାରିବା ଯେଉଁ ଲାଟ୍ରିନ୍ ସୁବିଧା କଥା, ଯେତେବେଳେ ଶୌଚାଳୟ କଥା, ଜଣେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରେ ସେ ଶୌଚାଳୟ କଥା, ଆମେ ଶୌଚାଳୟ ମଧ୍ୟ ଦେଖିବା।
सीसीटीवी है, स्लाइडिंग डोर सीसीटीवी है और वेस्टिब्यूल इनका काफ़ी अच्छा इंप्रूव किया है।
ଏ ଶୌଚାଳୟର ମଧ୍ୟ ନୂତନ ଟେକ୍ନୋଲୋଜିର ଶୌଚାଳୟ କରାଯାଇଛି। ଜଣେ ସାଧାରଣ ଯାତ୍ରୀ ସେ ମଧ୍ୟ ଜଣେ ହାଇଜେନିକ୍ ଯାତ୍ରା କରିପାରିବ।
फोटो प्रिंटेड टैप्स हैं, हाइजीनिक सिस्टम है।
ସାର୍, ये जो ये लाट्रिन भी बहुत अच्छे हैं, ये टेक्नोलॉजी सर क्या क्या है सर?
ये बायो टॉयलेट्स हैं, बहुत लेटेस्ट वाले हैं ये, और इसमें न्यूमेटिक प्रेशर है, automatic hygiene odour control system है, मोबाइल होल्डर भी दिया गया है, ऑटोमेटिक सोप डिस्पेंसर है, सब कुछ है इसमें। और दिव्यांगजन भी हम लोग फॉर दिव्यांगजन पैसेंजर्स के लिए भी एक स्पेशल टॉयलेट एक जीएसएन में दिया गया है।
ସ୍ପେଶାଲ ଟଏଲେଟ୍, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଟ୍ରେ ର ଟଏଲେଟ୍ ବ୍ୟବସ୍ଥା ରହିଛି ଏବଂ ଏଥିରେ ପୁସ୍ ପୁଲ୍ ଟେକ୍ନୋଲୋଜି ରହିଛି, ଜର୍କ ଫ୍ରି ରହିଛି, କୌଣସି ଜର୍କ ରହିବ ନାହିଁ। ତା ସହିତ ଦେଖିବା ଟ୍ରେନ୍ରେ ଯେତେବେଳେ ଆମେ ଯାତ୍ରା କରୁଛେ ଆମର ସେଫ୍ଟି ଫିଚର ଉପରେ ଯାତ୍ରା ଦେଇଥାନ୍ତୁ ଏବଂ ଏଠି ମଧ୍ୟ ଫାୟାର ଏକ୍ସଟିଂଗୁଇସର ମଧ୍ୟ ବ୍ୟବସ୍ଥା ରହିଛି। ଯାତ୍ରୀ ଆସିଲେ କୌଣସି ଅସୁବିଧା କିମ୍ବା କିଛି ହାଜାର୍ଡସ୍ ରହିଲେ ମଧ୍ୟ ଫାୟାର ଏକ୍ସଟିଂଗୁଇସରକୁ ସେ ବ୍ୟବହାର କରାଯାଇପାରିବ। ଏ ସହିତ ଆମେ ଆଉ ଟିକେ ଟ୍ରେନ୍ର କୋଚ୍ ଭିତରକୁ ଯିବା, ଯେଉଁଠିକି ସ୍ୱତନ୍ତ୍ର ଭାବରେ ଡିଜିଟାଲ ଡିସପ୍ଲେ ବୋର୍ଡ଼ ମଧ୍ୟ ରହିଛି ଏବଂ ଯାତ୍ରୀମାନେ କେଉଁଠିକି ଯାଉଛନ୍ତି, କେତେ ସମୟ ପହଞ୍ଚୁଛନ୍ତି ତାର ମଧ୍ୟ ରହିବ। ଏବଂ କୋଚ୍ରେ ଯେଉଁ ସ୍ଲିପର କଥା କୁହାଯାଉ, ଏଥିରେ ମଧ୍ୟ ଯାତ୍ରୀମାନେ ଯେଉଁ ରହିଛି ୱାଟର ଡିସ୍ପେନ୍ସର ରହିବ, ମୋବାଇଲ ଚାର୍ଜିଂ ପଏଣ୍ଟ ରହିବ ଏବଂ କିଭଳି ନିରାପଦ ଆରାମଦାୟକ ଯାତ୍ରା କରିପାରିବେ ଏହାର ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଆମେ ଦେଖିପାରୁଥିବା ଯେଉଁ ରହିଛି ଅମୃତ ଭାରତ ଟ୍ରେନ୍, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଓଡ଼ିଶାରେ ଦେଇ ମଧ୍ୟ ଏହି ଟ୍ରେନ୍।
ନିହାତି ଭାବରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଦୁଇଟି ଅମୃତ ଭାରତ ଟ୍ରେନ୍ର ବର୍ତ୍ତମାନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାତ୍ରୀମାନଙ୍କର ସୁବିଧା ପାଇଁ, ସୁବିଧାରେ କିଭଳି ଯାତ୍ରା କରିପାରିବେ ଟ୍ରେନ୍ ଯାତ୍ରୀମାନେ ବିଶେଷ କରି, ସେଥିପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି ଏହି ଅମୃତ ଭାରତ ଟ୍ରେନ୍ ଭିତରେ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।